No, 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 no.
ତାର ଆସିବା ତା ଯିବା କିଛି ନଥିଲା, ସଡନ ଜ୍ୱର ହେଲା। ଜ୍ୱର ଗୁଗୁଲ।
ଗୁଗୁଲ।
ହଁ।
ପାଟି ହଉନି।
ହଁ ତ କହୁନୁ। ଓହୋ। ଗୁଡ଼ ଆଡ଼େ ନୁହଁ। ହଁ, ଗୁଗୁଲ।
ଆଉ କିଛି ଆସିବନି।
ଆଡ଼େ ସାଡ଼େ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବହୁତ ମୁହଁ ସବୁ ଇସ୍, ତାର ଗୋଟେ ଦେଢ଼ କିଲିଆ ମୁହଁକୁ ୟାର ଗୋଟେ ଅଧ କିଲିଆ ମୁହଁ। ଏସ୍, ହାତ ହଲେଇକି ମୋବାଇଲ ଭାଙ୍ଗିଦେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭିଡ଼ିଓଟି କାଲି ଆସିପାରିନଥିଲା। ଆମ ସାଇମନର କାଲି 11 ହେଇଥିଲା। ଟିକେ ସାଇମନ ଦେଖିଦେ। ଦେଖନ୍ତୁ, ବର୍ତ୍ତମାନ ଆମର କାଲି ସାଇମନର 11 ହେଇଥିଲା, ଯାହାଫଳରେ ଭିଡ଼ିଓଟି କାଲି ଆସିପାରିନି। କାଲି ଦିନଟି ସାଇମନକୁ ଡେଡିକେଟ୍ କରିକି ଆମେ ଭିଡ଼ିଓଟିକୁ ବନ୍ଦ କରିଥିଲୁ ଆଉ ଭିଡ଼ିଓଟି ଟିକେ ହେଇପାରିନଥିଲା, ଯାହାଫଳରେ ପଢ଼ି ପାରିନଥିଲା। ଆଉ ଏଠି ସୁପର୍ଣ୍ଣକା ଏଠି ବାହାରିକି ରେଡ଼ି ହେଇଯାଇଛି, ଛିନଛନ ଛନଛନ। ଆକ୍ଚୁଆଲି ଆମର ସବୁଠୁ ବଡ଼ କଥା କ'ଣ, ୟୁଟ୍ୟୁବରେ ଗୋଟେ ଜିନିଷ ଆସେ ଯେଉଁଟାକି ଗୁଗୁଲ ଆଡସେନ୍ସ ପିନ୍ ଗୋଟେ ଆସେ, ଯେଉଁ ପିନ୍ଟି ଆଜି ଆମର ଆସିଯାଇଛି। ବର୍ତ୍ତମାନ ଯୋଉଟା ସେ ପିନ୍ଟି ଆସିଯାଇଛି, ଦେଖନ୍ତୁ। କାଳିକେଣ୍ଡି, କାଳିକେଣ୍ଡି ଟିକେ ଏଇ, ଏଠିକି ଆସ। ଦେଖନ୍ତୁ, ବର୍ତ୍ତମାନ କାଳିକେଣ୍ଡି ବି ଆସିଯାଇଛି। କେତେ ଖୁସି ତମେ? ତମେ କେତେ ଖୁସି? ତମେ କେତେ ଖୁସି? କେତେ ଖୁସି? କେତେ ଖୁସି କହୁନ? କେତେ ଖୁସି? ବର୍ତ୍ତମାନ ଗୁଗୁଲ ଆଡସେନ୍ସ ପିନ୍ଟା ଆଣିବାକୁ ଆମେ ବାହାରିଲୁ। ସେଇଟା ପୋଷ୍ଟାଲରେ ଆସିଛି, ଯେଉଁଟାକି ଯାଇକି ଆମକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ବାହାରିବୁ ଗୁଗୁଲ ଆଡସେନ୍ସ ପିନ୍ଟାକୁ ଆଣିବାକୁ। କାହିଁକି ବନେଇବୁ?
ସେଟା ପାଗଳ ହେଇଗଲାଣି ଆଜି।
ଗୁଗୁଲ ପିନ୍ ଆସିବା ଖୁସିରେ ମୋ ନାନୀ ପାଗଳ ହେଇଯାଇଛି। ଏବେ ପିନ୍ଟା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ନିହାତି ଦରକାର କି ମୁଁ ଆମର ଗୋଟେ ଗୁଗୁଲ ଆଡସେନ୍ସ ପିନ୍ ଆସିବା ଦରକାର। ସେ ପିନ୍ଟି ଆସିଲା ପରେ ଆପଣଙ୍କର ଆକାଉଣ୍ଟକୁ ମନି ମାନେ ଜେନେରେଟ୍ ହେବ, ମାନେ ମନିଟାଇଜେସନ୍ ଯେଉଁଟା ହେଇଥିଲା, ସେଇଥିପାଇଁ ଗୋଟେ ପିନ୍ ଆସିଛି। ବର୍ତ୍ତମାନ ଆମେ ଚାଲିଲୁ ବାହାରିକି, ଯାଇକି ସେ ପିନ୍ଟାକୁ ଧରିକି ଆସିବୁ। ତାପରେ ଆଉ ଟିକେ ବାହାରେ ଟିକେ କାମ ଅଛି, କାମ ସାରିକି ଆସିବୁ।
ସମସ୍ତଙ୍କୁ ରହିଲା ଇନଭାଇଟ୍ କରିଦେବା।
କଣ ଦିଆହବ? କଣ ଦିଆହବ?
ପାର୍ଟି।
ନଖ କାଇଁ ମାରୁଛୁ? ମୁଁ ନଖ ମାରୁଛି? ମୁଁ ଚମଡ଼ା ଧରିଛି। ନଖ ଛାଡ଼େ।
ନଖ।
ସେ ନଖଟା ମାରି କଣ କଲା? କଣା କରିଦେଲା।
ବଢିଆ ହେଇଛି ଆମକୁ।
ନଖଟା କାଇଁ ମାରିଲୁ? ମୁଁ ନଖ ମାରିଥିଲି? ଏଇଟା ଖାଲି ଏମିତି।
ପୁଅ ଚିହ୍ନିନୁ।
ତୁ କାଇଁ ମତେ? ମୁଁ ହାତ ମାରିଥିଲି? ମୁଁ ହାତ ମାରିଥିଲି?
ରହ ଟିକେ ସେ।
ଗୋଟାକୁ ଦେଖୁଛୁ କେମିତି ବସିଛି।
ଗୋଡ଼ ଉଠିଗଲା।
ବର୍ତ୍ତମାନ ଆମେ ଚାଲୁ ଗୁଗୁଲ ଆଡସେନ୍ସ ପିନ୍ ନେଇକି ଆସିବୁ, ଯାହାଫଳରେ କି ଆମେ
ରହ ଟିକେ। ଓହୋ। ରହ ରହ, ଏ ରହ।
No, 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 no.
Helmet ପିନ୍ଧିବି, ବାଟିକି ନହେଲେ ମୁଣ୍ଡ ଫଟେଇ ଦେବି।
ବଗୁନା, ତମେ ଯେ ହେଲମେଟ ପିନ୍ଧିବାର କାରଣଟା କୁହ।
ହେଲମେଟ ପିନ୍ଧି ସୁରକ୍ଷିତ।
କାଇଁ, କିନ୍ତୁ ଏଇତକ ସୁରକ୍ଷିତ ନୁହଁ। ଏଇତକ ସୁରକ୍ଷିତ ନୁହଁ, ଦବ ଏମିତି ଖୁନ୍ଦାଏ। ବଗୁନା, ନାଚ ଦେଇଛି, ଆହୁରି ସୁରକ୍ଷିତ ହେଇଯିବ ମଝିରେ।
ସାବାସ।
ବୁଦ୍ଧି ତ ଏ ପୁଅ, ଏଇଟା କରିବାରେ ଘରେ ଆଜି ସମସ୍ତେ।
ଲାଷ୍ଟକୁ ବଗୁନା ଏମିତି ଧରିବେ।
ଓହୋ ରହରେ।
ଆରେ, ଆରେ।
ମୁଁ ତ କୁଆଡେ ଯାଇଥିଲ?
ବର୍ତ୍ତମାନ ଆମେ ଚାଲିଲୁ ଆଡସେନ୍ସ ପିନ୍ ଆଣିବୁ।
ବର୍ତ୍ତମାନ ଭୁବନେଶ୍ୱର ସାଜସଜା ପର ଦଶହରା।
ଦେଖନ୍ତୁ, ମୋ ମାର ମୂଳରୁ ବାଳ ନାହିଁ, ସେଇଥିରେ ସିଏ ଗଣ୍ଠି କରୁଛି। ସାଇମନ ଏତେ ଆମର ଘରର ଗୋଟେ ପୁଅ ଭଳିଆ ଥିଲା, ମାନେ ଗାଡ଼ି ଫାଡ଼ି ଆସିଲା ମାନେ ସେ ଯାହା ହଉ ନ ହଉ ମୋ ଗାଡ଼ିକି ସେ ଚିହ୍ନିଥିଲା, ଆଉ ମୋ ମାର କାନିକି ସେ ଚିହ୍ନିଥିଲା କମ୍ପଲସରି। ମା କାନି ଆଉ ମୋ ଗାଡ଼ି, ସେମାନଙ୍କୁ କାହାକୁ ଟିକେ ବାସି ହେୟାରରେ ପଚାରେନି। ସେ ତାଙ୍କୁ ଦେଖିଲେ କହିବ, "I don't like this." କଣ୍ଢେଇକି ଦେଖିଲେ ତ ତାର କହିବ, ସିଏ କହିବ ଯେ ଗଲା ସରିଗଲା, କଣ୍ଢେଇ ଆସିଲା ମାନେ ମୋର ଆଉ କିଛି ନାହିଁ।
କିନ୍ତୁ ସେଇ କଣ୍ଢେଇ ଖାଇବାକୁ ଦେଲେ ସେ ଖାଏ।
ଦେଖିଲା ବେଳକୁ କଣ୍ଢେଇ ଦେଖନ୍ତୁ, ନିଜେ ପାଣି ପିଇନି, ତା ମୁହଁରେ ବ୍ରଣ ରଖିଛି।
ଷ୍ଟୋନ ଟିକେ ଯେମିତି ଚକଚକ ହେଲା, ବ୍ରଣଟା ସେମିତି ଚକଚକ।
ମୁଁ ବି ସେୟା ଭାବିଲି ଯେ କଣ୍ଢେଇ ମୁହଁରେ ଗୋଟେ କଣ ଷ୍ଟୋନ ଲଗେଇଛି।
ମୁଁ ବି ମୁଁ କହିଲି କଣ୍ଢେଇ।
ମାନେ ତୋ ମୁହଁଟା ଦେଖ, ଦେଖି ଟିକେ ମୁହଁ। ଦେଖନ୍ତୁ, ବର୍ତ୍ତମାନ କଣ୍ଢେଇ ମୁହଁରେ ଗୋଟେ ଷ୍ଟୋନ ହେଇଛି।
କଣ୍ଢେଇ ନାହିଁ,
ନାଇଁ, ତାର ଗୋଟେ ଧଳା ଗୋଟେ କଳା। ହେଲା, କଣ୍ଢେଇ ମୁହଁରେ ଗୋଟେ ଷ୍ଟୋନ ହେଇଛି ଦେଖନ୍ତୁ।
ମତେ ଏତେ ବେଜିତ କରିବା।
ବେଜିତି ମାନେ ପାଣି ପିଇବାକୁ।
ପାଣି ପିଉଛି ମୁଁ।
ବର୍ତ୍ତମାନ ୟା ମୁହଁରେ ନାହିଁ, ଆମର ତ ଏକାଳେ କାଠ ଜଳି ପଡିଗଲା ଭଳିଆ ଦେଖାଯାଉଛି, ଅଙ୍ଗାର ଭଳିଆ କାଠ। ବର୍ତ୍ତମାନ ଯାହା ହେଲା ହେଲା, ଆଜି ଆକ୍ଚୁଆଲି ମନ ଟିକେ ସମସ୍ତଙ୍କ 2-3 ଦିନ ହେଲା ଦୁଃଖ ଥିଲା, ତାପରେ କାମ ବି ଟିକେ ପ୍ରବଳ ଥିଲା, ରାତି ଅନିଦ୍ରା ହେଇକି ଶୋଇ ହଉନଥିଲା ନା, ହଁ ନା ନାଇଁ? ସମସ୍ତଙ୍କ ରାତି ଅନିଦ୍ରା ପ୍ରାୟ ୟାକୁ ଛାଡ଼ିଦେଲେ ଏଇଟା ତ କିଛି ନୁହଁ। ଏଇଟା ଆମର ସାଇମନ ପାଇଁ ଗୋଟେ ଫଟୋ ବାଇଣ୍ଡିଂ ହେଇକି ଅଛି। ମୁଁ ଜାଣିନି କିଏ କ'ଣ ଭାବୁଥିବେ, କାରଣ କେତେ ଜଣ କହିବେ ଗୋଟେ କୁକୁରଟାର ଫଟୋ ବାଇଣ୍ଡିଂ କରି ଅଛି। ଆକ୍ଚୁଆଲି ସେ କୁକୁର ନଥିଲା ଆମ ଘରର, ଆମ ଘରର ସେ ଗୋଟେ ହିରୋ ଥିଲା। ତାର ଆସିବା ତା ଯିବା କିଛି ନଥିଲା, ସଡନ୍ ଜ୍ୱର ହେଲା। ଜ୍ୱର ହେଲା ପରେ ସାଇମନ ଆମକୁ ଛାଡ଼ିକି ପଳେଇଲା। ଆଉ ସେ ଗୁରୁବାର ଆସିଥିଲା, ସେଥିପାଇଁ ତା ନାଁ ସାଇମନ ଦିଆଯାଇଥିଲା। ଯାହା ହେଲା ହେଲା, ତା ଏବେ ବି ଯିଏ ମାନେ ତାକୁ ଯିଏ ଦେଖୁଛି ତା ଫଟୋ, ମାନେ ଯେଉଁମାନେ ଜାଣିଛନ୍ତି ଆମ ମାନେ ଇଏ ଭିତରେ କି ଆରେ ତମ ସାଇମନ କେମିତି ଗଲା, କ'ଣ ହେଲା ସାଇମନ, ସାଇମନ କେମିତି କ'ଣ ହେଇଗଲା, ଇଏ ନେଇ ସମସ୍ତ ଟେନସନ୍। କାରଣ ସେ ଗୋଟେ ଏମିତି ଥିଲା ଯେ ମାନେ ଯିଏ ଆସିବ ଘରୁ କାହାକୁ ପୁରେଇ ଦେବନି, ଆଉ ଯେପର୍ଯ୍ୟନ୍ତ ତାକୁ ନ କହିଛେ ସାଇମନ ସେ ଆମ ନିଜ ଲୋକ, ସେ ପର୍ଯ୍ୟନ୍ତ ସେ ଭୁକୁଥିବ। ଆଉ ବ୍ୟାଟେରୀ ଚାର୍ଜ ସରିଯାଏ, ମୁଁ ରାତି 12ଟା 12:30 ବେଳକୁ ଆସିଲେ 2ଟା ହେଇଯାଏ ବି କେତେବେଳେ। ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲେ ଘରେ କାହାକୁ ଡାକି ଡାକି ପଛେ ନ ଶୁଣନ୍ତୁ, ମୁଁ ଯଦି ମୋ ଗାଡ଼ି ହର୍ନ ମାରିଦେବି ସାଇମନ ଭୁକି ଭୁକି ଛିନଛତ୍ର କରିବ, ମୁଁ ଘରକୁ ନ ଆସିଲା ପର୍ଯ୍ୟନ୍ତ। ସେ ପୁରା ସେମିତି ଭୁକୁଥିବ। ବର୍ତ୍ତମାନ ଆଜି ସବୁଠୁ ଗୋଟେ ଭଲ ଦିନ, କ'ଣ ଭଲ ଖୁସିର ବି କଥା, ଆକ୍ଚୁଆଲି ଆମର ଗୁଗୁଲ ଆମ ୟୁଟ୍ୟୁବରୁ ଯେଉଁ ଜିନିଷଟା ଆସିବାକୁ ସମସ୍ତେ ଚାହାନ୍ତି, ସବୁ ୟୁଟ୍ୟୁବର ମାନେ ଚାହାନ୍ତି କି ତାଙ୍କର ସେ ଜିନିଷଟା ଆସିବା ଦରକାର, ଆଉ ସେଇଟା ଆମର ଆସିଯାଇଛି। ମୁଁ ଭାବୁଥିଲି ହଁ କିଛି ବୋଧେ ଭୁଲ ଭାଲ କରିଦେଇଛି ମୁଁ, ସେଥିପାଇଁ ଆସିବନି। ଦେଖିଲା ନାହିଁ, ମୁଁ ଯେତିକି ଜାଣିକି ଯାହା ଯେମିତି ଦେଖି ଦେଖିକି କରିଛି ସବୁ ଠିକ୍ କରିଛି। ଗୋଟେ ଗୁଗୁଲ ଆଡସେନ୍ସ ପିନ୍ ଆସେ, ଯେଉଁ ପିନ୍ଟା ଆସିଲା ପରେ ଆପଣଙ୍କର ଡଲାର ଗୁଡ଼ା ସବୁ କ୍ରେଡ଼ିଟ୍ ମାନେ କାଉଣ୍ଟିଂ ହେବ ବର୍ତ୍ତମାନ, ଆଉ ତୁମ ଆକାଉଣ୍ଟଟା ଭେରିଫିକେସନ୍ ହେବ। ତ ବର୍ତ୍ତମାନ ଗୁଗୁଲ ଆଡସେନ୍ସ ପିନ୍ ଆମର ଆସିଯାଇଛି।
ପାଟିଟା ହେଇଯାଉ।
ପାଟିଟା ପାଟି କୋଉଠି ହବ? ତୋର ପାଟି ନାହିଁ। ସାଇମନ ଗଲା, କିନ୍ତୁ ଗୁଗୁଲ ଆଡସେନ୍ସ ପିନ୍ଟି ଦେଇଦେଇଛି ଆମକୁ। ବର୍ତ୍ତମାନ ଏଇଟା ହେଉଛି ଆକ୍ଚୁଆଲି ଗୁଗୁଲ ଆଡସେନ୍ସ ପିନ୍।
ଏଇଟା ସାଇମନ।
ଏଇ ପିନ୍ଟା ଆସେ ସମସ୍ତଙ୍କର, ଯେତିକି ୟୁଟ୍ୟୁବର ମାନେ ଦେଖୁଥିବେ ସେମାନେ ଜାଣିଥିବେ କି ଏ ପିନ୍ଟା ଆସିଲା ପରେ ହିଁ ଆପଣଙ୍କର ଯେଉଁ ଜିନିଷଟା କରିଥିଲେ ସେ ଜିନିଷଟା ଆଜି ଏଇ ଜିନିଷଟା ଆସିଲା ପରେ ହିଁ ସବୁ ଜିନିଷ ହବ। ଯେପର୍ଯ୍ୟନ୍ତ ଏଇଟା ନ ଆଉ ଏଇଟା ପ୍ରାୟ ଜଣଙ୍କର ଆସିକି ଫେରିଯାଏ, ପ୍ରାୟ ଜଣଙ୍କର ମାନେ ଲୋକେସନ୍ ସର୍ଚ୍ଚ ଫାଉଣ୍ଡ ହୁଏନି। ପ୍ରାୟ ଜଣଙ୍କର ଆଡ୍ରେସ୍ ଯଦି ଭୁଲ ଦେଇଦେଇଥିବେ, ତାହେଲେ ସେଇଟା ବି ଆସିନପାରେ। ତ ସେଥିପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଡ଼ସେନ୍ସଟା। ୟାକୁ ମାନେ ମନିଟାଇଜେସନ୍ କରି ଆଡ୍ରେସ୍ ପକାଇ ଆଡ଼ସେନ୍ସ ପିନ୍ ଭେରିଫିକେସନ୍ ପାଇଁ ଆପ୍ଲାଏ କରିବା, ଏଇଟା ବହୁତ କଷ୍ଟକର ଜିନିଷ। ପ୍ରାୟ ମୁଁ ଦେଖିଛି, ମୁଁ ଜଣଙ୍କୁ ପଚାରିଛି, ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି, ପ୍ରାୟ କୁହନ୍ତି, ନାଇଁ, ଆମର ଫେରି ଯାଇଥିଲା ଥରେ, ପୁଣି ଥରେ ଆପ୍ଲାଏ କଲୁ, ଦୁଇଥର ଫେରି ଯାଇଛି, ଆଉ ଥରେ ଆପ୍ଲାଏ। ଭଗବାନଙ୍କ ଦୟା, ଆପଣମାନଙ୍କ ଆଶୀର୍ବାଦରୁ ଆମର କେତେ ଥର ହେଇଛି? ଦୁଇଥର କେବେ ଲାଗିଲା? ପ୍ରଥମ ଥର ଆପ୍ଲାଏ ହେଇଥିଲା, ପ୍ରଥମ ଥର ଆମର ଆସିଯାଇଛି, ଯେଉଁଥିପାଇଁ ଆମେ ବହୁତ ଖୁସି। ବର୍ତ୍ତମାନ ମିକନ ଆଜି କହିବ ଏ ଜିନିଷଟି କଣ, କଣ ପାଇଁ ଆଇଛି। ନିଅ ଧର, କୁହ ଏ ଜିନିଷଟି କଣ? କଣ କହ, ଏ ଜିନିଷଟି କଣ?
ପଇସା।
ପଇସା ଆସିବ କହିଲା। ଏଇଟା କଣ? ଗୁଗୁଲ କଣ? ହଁ, ଜୋର କୁହ। ଗୁଗୁଲ ଆର୍ଟ୍ସ क्या ହଉଛି? ଗୁଗୁଲ କହୁନୁ କଣ ଗୁଗୁଲ? ମିଟୁ ବି ହସିଲାଣି। କଣ ଗୁଗୁଲ? କଣ ଗୁଗୁଲ? ରହସ୍ୟ କହିବ।
ଗୁଗୁଲ ଆର୍ଟ।
ତାପରେ?
ହନି ହନା।
କହୁନୁ କଣ ଗୁଗୁଲ?
ଆର
କହ କହ। ଆ ଗୁଗୁଲ ଆ
ଆର।
ଆଡ୍ରେସ୍ ନୁହଁ। ଗୁଗୁଲ। ଗୁଗୁଲ ଗୁଗୁଲ।
ଗୁଗୁଲ ଆର।
ହଁ।
ପାଟିରେ ହଉନି।
ହଁ, ତ କହୁନୁ।
ଗୁଗୁଲ ଆର।
ହଁ, ଗୁଗୁଲ। ହଁ, ଗୁଗୁଲ।
ଆର।
ହଁ।
ପାଟିରୁ।
କହୁନା, ଗୋଇଠା ଖାଇବୁ ନା ଗୁଗୁଲ।
ଗୁଡ।
ଗୁଡ ଆଡ ନୁହଁ, କହୁଛି ଗୁଡ। ହଁ, ଗୁଗୁଲ ଗୁଗୁଲ।
ଆର ଆର।
ହଁ।
କହିଲେ ବି ସେ କହିପାରୁନି, ତମେ କହିଦଉନ ତାକୁ।
କ ଗୁଗୁଲ ଆଡସେନ୍ସ।
ଗୁଗୁଲ ଆଡସେନ୍ସ।
ହଁ, କଣ ହେଲା ଗୁଗୁଲ?
ଆର।
ଆଡନେସ୍ ନୁହଁ, କହୁଛି ଆଡସେନ୍ସ। ଗୁଗୁଲ।
ଆଡସେନ୍ସ।
ଆଁ?
ଆର।
ଆଁ?
ଆର ଆର।
ଆଡ ନୁହଁ।
ଆଡସେନ୍ସ।
ଆଁ?
ଗୁଗୁଲ ଆଡସେନ୍ସ।
ନାଇଁ ନାଇଁ ନାଇଁ, ଇସି ଏଗୁଡ଼ା ନୁହଁ। ଗୁଗୁଲ ଏଡେ ସେଡେ କଣ ସେଟା?
ଗୁଗୁଲ ଏଡେ ସେଡେ।
ଗୁଗୁଲ।
ଗୁଗୁଲ ଆଡସେନ୍ସ।
ଗୁଗୁଲ ଏଡେ ସେଡେ। ଗୁଗୁଲ।
ଇଆଡ଼େ ସାଡ଼େ।
ଏଡେ ସେଡେ। ଗୁଗୁଲ ଆଡସେନ୍ସ।
ଗୁଗୁଲ ଆଡସେନ୍ସ।
ଏଟାକୁ ମୋ ମା ଦେଖିକି ବହୁତ ଖୁସି। ମା କହିବ ବର୍ତ୍ତମାନ। ମା, ଏଇଟା କଣ?
ମା, ମତେ ଛାତ ଉପରେ।
ମା, ଏଇଟା କଣ? ନା, ତୁ କହ କହ ଗୁଗୁଲ ଆଡସେନ୍ସ। କହ କହ। ନା। କଣ ଗୁଗୁଲ? କଣ କହିଦବୁ? ଗୁଗୁଲ। ର ର। ହଁ, ଗୁଗୁଲ।
ଆଉ କିଛି ଆସିବନି।
ଆଡେ ସାଡେ କହ।
ଇଆଡ଼େ ସାଡ଼େ କହିପାରୁଛି।
କଣ ଇଆଡେ ସାଡେ କହିଲୁ? କହ ଆଡେ ସାଡେ। କହ ଗୁଗୁଲ ଆଡେ ସାଡେ।
ଗୁଗୁଲ ଇଆଡ଼େ ସିଆଡ଼େ।
ଇଆଡ଼େ ସାଡ଼େ।
ଜୋର କହିବୁ ନା। କହ ଗୁଗୁଲ ଇଆଡେ ସାଡେ।
ହଁ।
କହ।
ଗୁଗୁଲ ଇଆଡ଼େ ସିଆଡ଼େ।
କହ କହ ଗୁଗୁଲ ଆଡସେନ୍ସ।
ନାଇଁ।
ଆଡସେନ୍ସ।
ଇଆଡ଼େ ଇଆଡ଼େ।
ଏମିତି ନା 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 ନା, ତୁ କହ, ତୁ କହ ନା, କହ କହ ଗୁଗୁଲ ଆଡସେନ୍ସ।
ଗୁଗୁଲ।
ଆଡସେନ୍ସ। ଏ ହବ ଏଇଠି ନା, କହ, ଟ୍ରାଏ କର। ହଁ, ଆଡସେନ୍ସ କହିଲୁ, କହ ଆଡସେନ୍ସ।
ଖାଲି
କହ।
ମୁଁ ଗୁଗୁଲ କହିଦେବି।
ନା ନା, ଗୁଗୁଲ ନାହିଁ, ତୁ କହିବୁ ଆଡସେନ୍ସ। କହ। ଏ ଭାଇ, କହ, ପାଟି କରନି, କହ ଆଡସେନ୍ସ। ଏ ର ହେ କହ। ଏଇ ମିକଲ, କହ, କଣ କହିବ?
ଆଡସେନ୍ସ।
ର ମିକଲ, କହ।
ଗୁଗୁଲ ଆଡସେନ୍ସ।
କହ, ମା ପାଖରେ ଯାଇ କହ, କହ ମା, ଏ କହ।
ଗୁଗୁଲ ଆଡସେନ୍ସ।
ଏଇଠି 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 କହ।
ଗୁଗୁଲ ଆଡସେନ୍ସ କହ। ଗୁଗୁଲ ଗୁଲୁ।
ଗୁଲ ନୁହଁ, ଗୁଲୁ।
ଗୁଗୁଲ କହ।
ଆରେ, ମତେ ଗୁଗୁଲ ଆସିବ ଯେ ଆଉ କିଛି ଆସିବନି।
ଆଡ।
ହଁ।
ଆଡ କହୁନୁ, ଆଡ କହ।
ହଁ।
ଇଆଡେ ସିଆଡେ କହିଲୁ। ସେ ଇଆଡେ କହୁଛି ନା,
ଦଉଥିଲ।
ତମକୁ ସେନ୍ସ।
କଣ କହ? ନା ନା, କହିବାକୁ ପଡିବ। ଏଇଟା
ଏ ମା, ତୋତେ ନ ଛଡା।
ଆଡସେନ୍ସ।
ଆଡସେନ୍ସ।
ହଁ, ସେନ୍ସ ହଉ ହଉ, ହବ ହବ, ଆଉ ଥରେ କହ, ଆଡସେନ୍ସ।
ହଁ।
ନା, କହ କହ, ଏଇଟା ଲାଷ୍ଟ। ରହ, ପାଟି କର, ଏଇଟା ଲାଷ୍ଟ କହ।
ଗୁଗୁଲ ଆଡସେନ୍ସ।
ହଁ, ମତେ ଖାଲି କହ, ଏଇଟା ଆସିଛି କଣ ପାଇଁ?
ଏଇଠି ବା ଆମେ ଯୋଉ ଏତେ ପରିଶ୍ରମ କଲୁ।
ହଁ?
ଯେତେ ପରିଶ୍ରମ କଲୁ।
କେତେ ପରିଶ୍ରମ ତୁ କରିଛୁ ଟିକେ କହିଲୁ? ଟୋଟାଲ ଭିଡିଓ ଆଜି ପର୍ଯ୍ୟନ୍ତ ଭିତରେ ତୁ କେତେ ପରିଶ୍ରମ କରୁଛୁ କହ।
ଖାଲି
ଫାଷ୍ଟରୁ ତ ତୋ ମୁଣ୍ଡ ଖରାପ ଥେଇ ଥେଇ। ଫାଷ୍ଟରୁ ତ ଫାଷ୍ଟରୁ ସିକୁନୁ ଯିବ, ଖାଲି ଗାଡିରେ ବସି ବସିକି ଯିବ, ବସି ବସିକି ଆସିବ। ମୁଁ କହିଲି ନାଇଁ, ଗୋଟେ ବସିକି ଯଦି ଆଉଛି, ଗୋଟେ କ୍ୟାମେରା ଯୋଉ ମେକଅପ୍ ଦାୟିତ୍ୱ ନିଭାଉ। ତାପରେ ମେକଅପ୍ ମ୍ୟାନ ହେଲା ଯେ ଅଧା ଦିନ ପାନିଆ ନ ନେଇଥିଲେ ମିରର ନେଇନଥିବ ନା। ମିକନୁ, ଶୁଣୁ, ପାନି ସିକୁନୁ, ଓ ସରି ସରି, ସିକୁନୁ କଣ କରିବ, ମେକଅପ୍ ତାକୁ ମାମା ରଖା ହେଲା। ପାନିଆ ନେଇଥିଲେ ଦର୍ପଣ ନେଇନଥିବ, ଇନାନ ତାର କୁଟା କୁଟି ଲିପଷ୍ଟିକ ନେଇନଥିବ, ବାଟରୁ ଚାଲି ଚାଲିକି ଆସିବ ଲିପଷ୍ଟିକ ନବାକୁ, ଷ୍ଟାଇଲ ଦେଖିକି ନିଜେ ଲିପଷ୍ଟିକ ବୋଳି ହେଇକି ପଳେଇବ। ଆଉ ଇନାକୁ ତ ଜାଣିଥିବ। ତାପରେ ମୁଁ କହିଲି ନାଇଁ ଛାଡ, ଇଏ ମେକଅପ ରେ ବି ଯାଇପାରିବନି ଆଉ, ୟା ହେଇପାରିଲାନି ମେକଅପ ରେ।
ନାଇଁ, ହେଇପାରିଲାନି।
ମୁଁ କହିଲି ଛାଡ, ଆକୁ କଣ କରିବା?
ହେଇପାରିଲାନି।
କୋଉଠି ତୁ ମେକଅପ ରେ ହେଲୁ? ଆଲୋ, ଆଉ ଗୋଟେ କଥା ଜାଣିଛ ନା ନାଇଁ ମାମୁଁ, ଟର୍କିସ ଟା ପକେଇଥିବ କାନ୍ଧରେ, ମାନେ କାନ୍ଧରେ ଟର୍କିସ ପକେଇଥିବ, ମୋବାଇଲ ଟା ଧରିଥିବ, ତାର କଣ କେଜାଣି ସେ ଭାବୁଥିବ ଭଗବାନଙ୍କୁ ଜଣା। ଗୋଟେ ଆମେ ଯଦି ସେଠି ଭିଡିଓ କରୁଥିବୁ, ସେ ମୋବାଇଲ ଟା ଧରିକି ଇଆଡେ ଅନେଇକି ତାର ସେ ଭାବିବାରେ ବ୍ୟସ୍ତ। ତାକୁ ଡାକୁଥିବ, ଆଲୋ ସିକୁ, ଚିକୁନୁ, ସିକୁନୁ, ଟର୍କିସ ଦେ, ଟର୍କିସ, ଟର୍କିସ। ହଁ, କଣ ଆଲୋ ଟର୍କିସ ଟା ଆଣେ, ତାପରେ ନେଇକି ଦବ। ଇନାନିକି ତାକୁ ଦେଖିବୁ ଖାଲି, ତୁ ବିଶ୍ୱାସ କର, ତୁ ଯାଇନୁ କେତେବେଳେ ରାସ୍ତା ଉପରକୁ ଚାଲି ଯିବୁ କେବେ, ଖାଲି ଇନାନିକି ଆଉ ସିକୁନୁକୁ ଦେଖିବୁ, ତୁ ପାଗଳା ହେଇଯିବୁ। ପୁଣି ଯାଇଥିଲୁ ଗୋଟେ ହଳଦିଆ ଗଞ୍ଜି ପିନ୍ଧିକି, କଣ ସେଟା କୋଉ ନାଚ?
ଆଲୋ ବାଳିକା।
ନା, ବାଳି ଗୋଟେ ବାଳିକା ଗୀତ କରିଥିଲି ଯେ ତାର ଖାଲି ଗୋଟିଏ ଆଙ୍ଗେଲ ଏମିତି ଖାଲି ଏମିତି ଅନେଇବା ପାଇଁ 150। ହଁ, ସରି ସରି, ମାମୁନି ଗୀତଟା ଖାଲି ସିକୁନୁ ଖାଲି ଚାଲିକି ଯାଉଥିବ, ଟିକେ ଏମିତି ଅନେଇ ଦେଇକି ନାଇଁ କରିଦବ ବୋଲି 150 ଟଙ୍କା। ସେ ଲାଷ୍ଟକୁ ହେଇପାରିଲାନି, ତାକୁ ମୁଁ ରିଭର୍ସ ମାରିକି ପକେଇଲି ଏପଟ ସେପଟ। ସେ ଗୋଟେ ପଟ ହେଲା, ଗୋଟେ ପଟ ହେଲାନି। ହେଲାନି କଣ ପାଇଁ? ବର୍ତ୍ତମାନ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ, ମନରୁ, ମାନା ତରଫରୁ, ମନରୁ,
ଆତ୍ମାରୁ, ପ୍ରାଣରୁ, ଶରୀରରୁ,
ଆଖିରୁ,
ପାଟିରୁ,
ଆଉ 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 ଆଉ
ନାକରୁ, ତାପରେ ବେକରୁ।
ହଁ? ବର୍ତ୍ତମାନ ଯାହା ଏତିକି ଇଏ ଥିଲା, କିନ୍ତୁ କାଲିଠୁ ରେଗୁଲାର ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେନି। ଟିକେ କାମ ଥିଲା, ରାତି ନିଦ୍ରା ହେଇଯାଇଥିଲୁ ବୋଲି, ଆଉ ସାଇମନ ଟିକେ ଯାଇଥିଲା, ଯାହା ବି ଥିଲା ଟିକେ, କିନ୍ତୁ ଟିକେ ରାତି ଅନିଦ୍ରା ହେଇଯାଇଥିଲୁ ବୋଲି ଟିକେ ହେଇପାରିନଥିଲା। ଏଥର ତ ରେଗୁଲାର ଚାଲିବ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆଉ ଯଦି କମେଣ୍ଟ ନ କଲେ?
ଆମେ ତମେ କମେଣ୍ଟ କଲେ ତାଙ୍କର
କାହିଁକି ଆମେ ଡାଇରେକ୍ଟ ଭିଡ଼ିଓ ଦେଖିବା କିଏ କମେଣ୍ଟ କରିନାହାନ୍ତି। ଯୋଉ ଯୋଉମାନେ କମେଣ୍ଟ ଦଉଥିଲେ ସବୁ ସେମାନଙ୍କୁ ମୁଁ କମେଣ୍ଟ କରିଦବା, ଆଜି କଣ ଆପଣ ଦେଖିନାହାନ୍ତି କି ଆମ ଭିଡ଼ିଓରେ? ବର୍ଷା ଦିଦି ନା, ବର୍ଷା ଦିଦି, ଆଜି କଣ ଆପଣ ଦେଖିନାହାନ୍ତି?
ନାଇଁ, ବର୍ଷା ଯୋଗୁ ସେ ଆସିପାରିଲେନି ବାଟରେ।
ନାଇଁ, ନାଇଁ, ତାପରେ ସ୍ମାଇଲ କୁଇନ୍ ଦିଦି, ଆଜି କଣ ଆପଣ ଦେଖିନାହାନ୍ତି? ଆଉ ଯାହା ଯାହା ନାଁ ସବୁ ଆମେ ଦେଖିବୁ, କମେଣ୍ଟରେ ଥିବ, ଆମ ପାଇଁ କମେଣ୍ଟ ଆସିନି, ସମସ୍ତଙ୍କ ନାଁ ଆମେ ଲେଖିଦେବୁ ଆଉ ଲେଖିକି ପଠେଇଦେବୁ। ଆଉ ଆମ ଭିଡ଼ିଓରେ ଆମ କମେଣ୍ଟ ଆମେ ଆପଣମାନଙ୍କୁ ଦେଇଦେବୁ, କିଛି ଅସୁବିଧା ନାହିଁ। ପାଖରେ ଥିବା ପାଖରେ ଥିବା ବେଲ୍ ଘଣ୍ଟିଟାକୁ ଟିଙ୍ଗ କରି ଦବେଇ ଦେବେ।
ଲାଇକ୍ ଖାଲି କରିଦେବେ।
ରହିଲୁ।
ଜୟ ଜଗନ୍ନାଥ।
ଭଉଣୀ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।